ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ମୁଁ ହସୁଥିବି ପ୍ରିୟା ତମେ ଦେଖିବ। ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ ତମ।
ଦର୍ଶକ ବନ୍ଧୁ, ସମୟ ହେଇଛି ଆମର ଏଇ ଡେ ୱାନ୍ ଅଡ଼ିସନରେ ବର୍ତ୍ତମାନ ନେକ୍ସଟ ୱିକ୍ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା ଆଉ ଦେଖିବା କେତେ ପ୍ରିପେୟାର ଅଛନ୍ତି ସେମାନେ।
ନମସ୍କାର, ମୁଁ ଗୋପାଳ କୁମାର ମଲ୍ଲିକ, ଯାଜପୁରରୁ ଆସିଛି।
ମୁଁ ବ୍ରହ୍ମପୁରରୁ ଆସିଛି, ଅଶୋକ କୁମାର ବିଷୋୟୀ।
ଗୋପାଳ ମଲ୍ଲିକ?
ଆଜ୍ଞା।
ନାଇଁ କି ଯାଜପୁରରୁ, ବୈଦ୍ୟ ଭାଇଙ୍କ ଗାଁ। ଯାହା ହଉ, ବୈଦ୍ୟ ଭାଇଙ୍କର ବହୁତ ପାୱାର ଅଛି ନିହାତି ଭାବରେ। ଭଲ ଶିକ୍ଷା ତାଙ୍କର, ସେଭଳିଆ ତମମାନଙ୍କୁ ବି ଶିକ୍ଷା ବୋଧେ ବଢ଼ିଆ ଦିଆଯାଇଛି ନିହାତି ଭାବରେ। ଯାଜପୁର ମାଟି ଗୋଟେ ଉର୍ବର ମାଟି ବୋଧେ।
ସବୁଆଡ଼େ ମାଆଙ୍କର ଆଶୀର୍ବାଦ ଅଛି। ମା ଶାରଳା ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ମା ସମଲେଇ ହୁଅନ୍ତୁ, ସେ ଯାଜପୁର ହଉ, ଭଦ୍ରକ ହଉ, ଭୁବନେଶ୍ୱର ହଉ, କଟକ ହଉ, ଯେଉଁଠି ପିଲା ନିଜ ସାଧନା ମାଆଙ୍କର ଆଶୀର୍ବାଦ ପାଇଥିବ କଣ୍ଠ ପାଇଁ, କିନ୍ତୁ ସାଧନା ପରିଶ୍ରମ ବଳରେ ସେ ଆଗ ଧାଡ଼ିର ସିଙ୍ଗରଟେ ହେଇପାରିବ।
ସେଇଟା ସତ କଥା। Sure sure. ତ ମୁଁ ଭାବୁଛି ଯେ ବୈଦ୍ୟ ଭାଇଙ୍କର ପ୍ରଭାବ ବେଶୀ ପଡ଼ିଛି, ଯାଜପୁରର ପିଲା ବେଶୀ ଆସୁଛନ୍ତି, ମୁଁ ସେଇଟା କହୁଛି। ତମେ ଆଜି କ'ଣ ଗାଇବ?
ନଈ କୂଳେ କୂଳେ କିଏ ଲୋ ଯାଏ କାନି ଉଡ଼େଇ।
କ୍ୟା ବାତ, କ୍ୟା ବାତ! ଅଶୋକ ନା?
ସାର୍।
ହଁ, ତମେ କ'ଣ ଗାଇବ?
ଶ୍ରାବଣୀ ତମ ବାହାଘରକୁ ମୋତେ ଡାକିବ।
ନିଶ୍ଚିତ ଡାକିବେ, ନାଇଁ କି? ଓକେ, ଠିକ୍ ଅଛି। ଆଉ ଗୋପାଳ ଭାଇ, ତମେ ଗାଅ, ତାପରେ ଆମେ ଅଶୋକ ଭାଇଙ୍କର ଗୀତ ଶୁଣିବା। Thank you, thank you very much.
ନଈ କୂଳେ କୂଳେ କିଏ ଲୋ ଯାଏ କାନି ଉଡ଼େଇ, ଫେରି ଫେରି ମତେ ଚାହେଁ ଲୋ ନିଏ ମନ ଚୋରେଇ। ନଈ କୂଳେ କୂଳେ କିଏ ଲୋ ଯାଏ କାନି ଉଡ଼େଇ, ଫେରି ଫେରି ମତେ ଚାହେଁ ଲୋ ନିଏ ମନ ଚୋରେଇ। ସିଏ କୋ ଗାଁ ଝିଅ, ଚିହ୍ନା ଲାଗେ ତାର ମୁହଁ। ସିଏ କୋ ଗାଁ ଝିଅ, ଚିହ୍ନା ଲାଗେ ତାର ମୁହଁ। ହସିଦେଲେ ଖେଳେ ଭଉଁରୀ, ଦିଏ ବାଟ ଭୁଲେଇ। ନଈ କୂଳେ କୂଳେ କିଏ ଲୋ ଯାଏ କାନି ଉଡ଼େଇ।
Okay, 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 next Ashok.
ଆଜ୍ଞା।
କାହା ବାହାରକୁ ଡାକିବ କହୁଥିଲ?
ଶ୍ରାବଣୀ ବାହାଘରକୁ।
ଓ, ଶ୍ରାବଣୀ ତମକୁ ଡାକିବ?
ନାଇଁ, ଶ୍ରାବଣୀ ମୋତେ ଡାକି।
ଆଉ ପଙ୍କଜ ଭାଇ ଅନେକ କଲେ ତ, ପଙ୍କଜ ଭାଇ ଆଉଥରେ ବାହା ନା କ'ଣ ଡାକିବ ତମକୁ?
ଶ୍ରାବଣୀ ଆଉ ମୋର କେହି ନାହିଁ, ମୋର ମାନସୀ ଅଛି ତ ସେ ଶ୍ରାବଣୀକୁ ଡାକୁଛି।
ଆଚ୍ଛା ଆଚ୍ଛା।
ନିଶ୍ଚିତ ଭାବରେ ସେ ଶ୍ରାବଣୀ ବାହାଘରକୁ ଯିବ।
ଆଚ୍ଛା, ହଉ, ଦେଖାଯାଉ ତମ ଗୀତରେ ଶ୍ରାବଣୀ ତମକୁ ଡାକିବ ନ ଡାକିବ।
ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ। ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ। ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ। ମୁଁ ହସୁଥିବି ପ୍ରିୟା ତମେ ଦେଖିବ। ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ। ତମ ବାହାଘରକୁ ମତେ ଡାକିବ।
ଦୁଇ ଜଣଙ୍କର ଅଡ଼ିସନ୍ ଆପଣ ଦେଖିଲେ, ଏବେ ସମୟ ହେଇଛି ଫଳାଫଳ ଜାଣିବା। ଜଜେସ୍।
ଗୋପାଳ ଭାଇ, ଟିକେ ଦୁର୍ବଳ ହେଇଗଲା କି?
ଟିକେ ନର୍ଭସ୍ ଅଛି।
ନର୍ଭସ୍ ହେଇଗଲ? ଆହୁରି ଶିଖିକି ଆସିବାକୁ ପଡ଼ିବ, ଆଉ ଟିକେ ତମର ଟିକେ ସାଧନା ଦରକାର।
ଆଜ୍ଞା।
ସାଧନାର ଅଭାବ ଟିକେ ରହିଛି। ସରି, ଏଇଥର ତୁମକୁ ନେଇପାରୁନୁ, ନେକ୍ସଟ ଟାଇମ୍।
ତାପରେ ରହିଲେ ଅଶୋକ ବାବୁ।
ସାର୍।
ଶ୍ରାବଣୀ ଆସିଗଲାଣି? ଏତେ ଜୋରରେ ଡାକିଲ, ଶ୍ରାବଣୀ ଆସିକି ଠିଆ ହେଇଗଲା, ବୋଧେ ବାହାରେ ଥିବ ମୋତେ ଲାଗୁଛି, ନାଇଁ କି? ଭାରି ସୁନ୍ଦର, ବଢ଼ିଆ ବଢ଼ିଆ।
ନା, ସେ କଥା ନୁହଁ।
ହଁ।
ଆକ୍ଚୁଆଲି ଶ୍ରାବଣୀ ତା ବାହାଘର ଠିକ୍ ହେଇଯାଇଛି, ତେଣୁ ମନ ଦୁଃଖରେ ଅଛି।
ଓହୋ।
ନାଇଁ।
ଡାକରାଟା ସେଇ ଆଡ଼ୁ ଆସିଛି, ନାଇଁ କି?
ତେଣୁ ସିଏ ଶ୍ରାବଣୀକୁ ଅନୁରୋଧ କରୁଛି, ଯାହା ହେଲା ବାହା ପଛେ ହେଇଯା, କିନ୍ତୁ ମତେ ଡାକିବୁ।
ମତେ ଡାକିବୁ।
ତୋ ବାହାଘର ମତେ ଡାକିବୁ।
ଆଉ ତାର
ସିଏ କାତ ଡାକି ହଇରାଣ ପଡ଼ିବ, ଜମା ସେ ଡାକିବନି, ଡାକିବ ନା କେବେ?
ତାର ପ୍ଲାନ୍ ସେଠି ନାହିଁ, ସେ ଖାଇବାକୁ ଯିବ, ଭୋଜି ଖାଇବାକୁ।
ଭୋଜି ଖାଇବାକୁ ଯିବୁ?
ନାଇଁ ସାର୍।
ଏଇଲୋ।
ଯାହା ହଉ, ବହୁତ ସୁନ୍ଦର ଗାଇଲ।
ଶ୍ରାବଣୀ, ଶ୍ରାବଣୀ।
ମୁଁ ଆଶା କରିବି ନେକ୍ସଟ ରାଉଣ୍ଡକୁ ତମେ ଆସୁଛ ନିଶ୍ଚିତ ଭାବରେ।
Thank you sir.
ଆସ ଆଉ ଟିକେଟଟା ପିଙ୍କି ମ୍ୟାଡ଼ାମଠୁ ନେଇଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।